କାଙ୍କଲୁଣ୍ଡା ମାତା ମଠ ମର୍ଡର କେସ୍ର ଆସାମୀ ନିର୍ଦ୍ଦୋଷରେ ଖଲାସ। ଢେଙ୍କାନାଳ ଜିଲ୍ଲା ଜଜ୍ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତି ବହୁ ଚର୍ଚ୍ଚିତ କାଙ୍କଲୁଣ୍ଡା ମାତା ମଠ ଗୋଲିମାତା ମର୍ଡର କେସ୍ର ଆସାମୀ ବିଜୁ ବାରିକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରକାଶ ଥାଉକି, ଗୋଲିମାତା ଓରଫ ଗୋଲା ବହୁଦିନ ଧରି କାଙ୍କଲୁଣ୍ଡାଠାରେ ଏକ ମଠ କରି ରହିଆସୁଥିଲେ। 27/4/2018 ରିଖ ରାତିରେ ତାଙ୍କର ମର୍ଡର ହୋଇଥିଲା। ପ୍ରେମାନନ୍ଦ ସାହୁ, ଯେ କି ଗୋଲି ମାତାଙ୍କର ଭାଇ, ଗଁଦିଆ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଗ୍ରହଣ କରି ଗଁଦିଆ ଥାନା କେସ୍ ନମ୍ବର 59 ତା 28/4/2018 ରିଖରେ ଆସାମୀ ବିଜୁ ବାଳିକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଆସାମୀ ବିରୋଧରେ ଆଇପିସି ଧାରା 376, 511, 449, 302, 380ରେ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଥିଲେ। କୋର୍ଟରେ ବିଚାରାଧୀନ ସମୟରେ ସରକାରୀ ସାକ୍ଷୀ 16 ଜଣ କୋର୍ଟରେ ଆସାମୀ ବିରୁଦ୍ଧରେ ସାକ୍ଷ୍ୟ ପ୍ରଦାନ କରିଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଦସ୍ତାବିଜକୁ ତର୍ଜମା କରି ମାନ୍ୟବର ଅଦାଲତ ଆସାମୀକୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଆସାମୀ ତରଫରୁ ଆଇନଜୀବୀ ସତ୍ୟରଞ୍ଜନ ଶତପଥୀ ଏବଂ ସରୋଜ କୁମାର ପାଢ଼ୀ ମାମଲାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବହୁ ଚର୍ଚ୍ଚିତ ଏ କାଙ୍କଲୁଣ୍ଡା ମାତା ମଠ ମର୍ଡର କେସ୍ରେ ଆସାମୀ ବିଜୁ ବାରିକକୁ ମାନ୍ୟବର ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତା 27/4/2018 ରିଖ ରାତିରେ କୌଣସି ଏକ ଦୁର୍ବୃତ୍ତ କାଙ୍କଲୁଣ୍ଡାଠାରେ ମାତା ଯେଉଁ ମଠ କରିଥିଲେ, ସେଠାରେ ରାତିରେ ପଶି ତାଙ୍କୁ ହତ୍ୟା କରି ପଳାଇ ଯାଇଥିଲା ଏବଂ ସେ ସମ୍ବନ୍ଧରେ ପରଦିନ ସକାଳେ ମାତାଙ୍କ ଭାଇ ପ୍ରେମାନନ୍ଦ ସାହୁଙ୍କର ଏଫଆଇଆର୍ ବଳରେ ଏକ କେସ୍ ରେଜିଷ୍ଟ୍ରି ହେଇଥିଲା, ଯାହାକି ଗଁଦିଆ PS case number 58 dated 28/4/2018। ଏବଂ ତାହାକୁ ଭିତ୍ତି କରି ପୋଲିସ ତଦନ୍ତ କରି ଆସାମୀ ବିଜୁ ବାରିକ ବିରୋଧରେ ହତ୍ୟା ଦଫାରେ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ସମସ୍ତ ସାକ୍ଷୀ ପ୍ରମାଣ ଏବଂ ଦସ୍ତାବିଜକୁ ଭିତ୍ତି କରି ଆସାମୀ ବିଜୁ ବାରିକକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏଠାରେ ଆମେ କହି ରଖିବୁ ଯେ ସତ୍ୟର ବିଜୟ ହୋଇଛି।